ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତରେ ଭଲରେ ହିଁ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି। ତେବେ ରଜ ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଦେଉଛି। ବଡ଼ମାନଙ୍କୁ ମୋର ପ୍ରଣାମ, ସ୍ନେହ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ। କାଲି ଆପଣଙ୍କର ରଜ କେମିତିଆ କଟିଲା କହିବେ। ମୋ ରଜ ତ ବର୍ଷାରେ କଟିଲା। ଆଜି ତ ସେମିତି କିଛି ସ୍ପେଶାଲ୍ ନାହିଁ, ଫିର୍ ବି ଆଜି ରଜ ସଂକ୍ରାନ୍ତି। ଆଜି ମୋର ହେଉଛି ଓଷା ସଂକ୍ରାନ୍ତି ମୁଁ କରେ। ମନ୍ଦିର ତ ଯାଇ ହେବନି, ମୋ ହଜବେଣ୍ଡ ଯିବେ ମନ୍ଦିର। 3 ଦିନ ପର୍ଯ୍ୟନ୍ତ ତ ଲେଡ଼ିଜ୍ ମାନେ ପୂଜା ପାଠ ମନ୍ଦିର ଫନ୍ଦିର ଯାଆନ୍ତି ନାହିଁ, ତ ସେ ପୂଜା କରୁଛନ୍ତି, ମନ୍ଦିର ଯିବେ। ଆସନ୍ତୁ, ତାପରେ ଭୋଗ ଟିକେ ପାଇକି ତାପରେ ପାଣି ଟିକେ ପିଇବା। ତ ରଜ ସଂକ୍ରାନ୍ତି ବି କରୁଥିବେ, ଓଷା ବି ରହୁଥିବେ। ମୋର ବି ତ ଓଷା ଅଛି। କ'ଣ କରିବା, ଚାଲନ୍ତୁ ଆଜି ଦେଖିବା, ଟିକେ ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଛି ତ please like, share and subscribe କରିଦେବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଗୋଟେ କରିଦେବେ।
ରୋଷେଇ ଘରକୁ ଆସିଗଲି, ଏବେ ଲଞ୍ଚର ବ୍ୟବସ୍ଥା କରିବା। ବଡ଼ି ଆଳୁ ତରକାରୀ କରୁଛି। ଏଇଟା ତରକାରୀ କରୁଥିଲି 12ଟା ପାଇଁ, ଦ୍ୱିପହର ଲଞ୍ଚର ବ୍ୟବସ୍ଥା ହେଉଥିଲା। ଆଜି ସଂକ୍ରାନ୍ତି ଥିଲା ତ ସମସ୍ତଙ୍କ ପାଇଁ ପିଆଜ ରସୁଣ ବନା କରୁଥିଲି। ମୋ ସାଧା, ମୁଁ କିଛି ଏସବୁ ଖାଇବିନି। ବଡ଼ିରେ ବି କଖାରୁ ମିଶିଥାଏ। ଆଳୁ ବଡ଼ି ଟମାଟୋ ତରକାରୀ କଲେ ଭଲ ଲାଗେ। ଯିଏ କରିଥିବେ ସେ ଜାଣିଥିବେ। ଆମ ଘରେ ତ ଏଇଭଳି ଆଳୁ ବଡ଼ି ତରକାରୀ କରାଯାଏ। ଅଦା, ଜିରା, ରସୁଣ, ଲଙ୍କା ପେଷ୍ଟ କରିକି, ସୋରିଷ ମିଶେଇକି, ଜିରା, ସୋରିଷ, ଅଦା, ଜିରାକୁ ପେଷ୍ଟ କରିକି କରାଯାଏ। ସେଇ ମସଲା ଏଠି ଏଡ଼୍ କରାଯାଏ। ମୁଁ ତ ଏଇଭଳିଆ କରେ, ଆପଣଙ୍କ ଘରେ କେମିତିଆ ହେଉଥିବ? ଆମ ଘରେ ତ ଏମିତିଆ ହିଁ ହୁଏ। ସମସ୍ତଙ୍କ ଘରର ଅନ୍ୟ ଅନ୍ୟ ତରିକା ଥାଏ। ସେମିତି ନାହିଁ ଯେ ମୁଁ ଯାହା କରୁଛି ଆପଣମାନେ ବି ତାହା କରିବେ, ସେ ଆପଣମାନଙ୍କର ଅନ୍ୟ ଥିବ। କେଉଁ ଭଳିଆ କେମିତିଆ କାହାର କରନ୍ତି, ଆପଣମାନେ କେମିତିଆ କରୁଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ମୁଁ ବି ଟ୍ରାଏ କରିବି। ବର୍ଷା ହେଉଛି, ଫିର୍ ବି ବହୁତ ଗରମ ଲାଗୁଛି। ଦେଖ, ରୋଷେଇ ଘରେ କାମ କଲା ସମୟରେ ପୁରା ଗରମରେ ପୁରା ଝାଳ ଫାଳ ବାହାରି ଯାଉଛି। ଗୁଳୁଗୁଳିଟା ବି ବହୁତ ଦେଉଛି। ତ ଆଳୁ ପକେଇଦେଲି। ମସଲାକୁ ଟିକେ ହାଲକା, ଜିରା ସୋରିଷ ଥିଲା ତ ଟିକେ ହାଲକା ଭାଜି ଦେଇକି ପକେଇଦେଲି, ନହେଲେ ସୋରିଷ ପିତା ହେଇଯାଏ। ଏବେ ଲୁଣ ଆଡ଼୍ କରିଦେବି। ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗେ। ଏଇଠି ଏବେ ବନ୍ଧାକୋବି ଟିକେ ମସଲା ଦେଇକି କଷିଦେବି। ବନ୍ଧାକୋବି ପାଇଁ ମସଲା ଏବେ ଭାଜି ଦେଉଛି ଭଲ କରିକି। ବଡ଼ି ତରକାରୀଟା ବସେଇଦେଲି, ଆଳୁ ବଡ଼ି ଟମାଟୋ ତରକାରୀ ବସେଇଦେଲି। ଏବେ ବନ୍ଧାକୋବିଟାକୁ ଭଲରେ ତାକୁ ଟିକେ ଭଲସେ ଏବେ କଷିଦେବି ମସଲାଟାକୁ, ତାପରେ ବନ୍ଧାକୋବି ପକେଇବି। ଅଦା ରସୁଣ ପେଷ୍ଟ ନେଇଛି, ଅଦା, ରସୁଣ, ଲଙ୍କା। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଲାଗୁଛି କି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି କିଛି ନୂଆ ଏକ୍ସଟ୍ରା ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟ ଦ୍ୱାରା ବି ମୋତେ କହିବେ। ଯଦି ମୁଁ କିଛି ଭଲରେ ଆହୁରି ଭଲରେ କରିବା ପାଇଁ ଚାହିଁବି, ଯଦି ଆପଣମାନେ କହିବେ। କେଉଁଠି ମୋର କମି ହେଉଛି ତାହା ବି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଯାହାକି ମୁଁ ବେଷ୍ଟ କରିବା ପାଇଁ ଚେଷ୍ଟା କରିବି। ରଜ ସଂକ୍ରାନ୍ତି ଦିନ ଏଇଟା ଦିନ, ରଜ ସଂକ୍ରାନ୍ତି ଦିନ।
ରଜ ତ ସମସ୍ତଙ୍କର ଫିକା ହେଇଗଲା ବର୍ଷା ଯୋଗୁଁ, କରୋନା ଯୋଗୁଁ, ଏହାର ଲକଡାଉନ୍ ଯୋଗୁଁ। ଏ ବର୍ଷ କିଛି ବି ଆର ବର୍ଷଠୁ ହିଁ ପର୍ବପର୍ବାଣୀ କରୋନା ମାନିବା ପାଇଁ ଦେଉନି। ବହୁତ ଅସୁବିଧାର ଲୋକମାନେ ଯାହା ଯେତିକି ପାରୁଛନ୍ତି ଘରେ ଥାଇ କରୁଛନ୍ତି। ଏବେ ତ ଫାଷ୍ଟ ସେକେଣ୍ଡ ଲହର ପଳେଇଲା, ଏବେ ଥାର୍ଡ଼ ଲହର ଆସୁଛି, ଯାହାକି ଛୁଆମାନଙ୍କ ପାଇଁ ବହୁତ ବିପଦ ହେବ। ତେଣୁ କରିକି ଯାହାର ଛୋଟ ଛୁଆ ଅଛନ୍ତି ସେମାନଙ୍କୁ ବହୁତ ସେଫ୍ଟିରେ ରଖନ୍ତୁ। ସବୁ ବନ୍ଧାକୋବି କାଟିକି ରଖିଥିଲି, ପକାଇଦେଲି। ତାକୁ ଏବେ କଷିଦେବି। ଲୁଣ ଦେଇଦେଲି। ଏବେ ତାକୁ ଟିକେ ଘୋଡ଼େଇ ଦେବି, ସେ ଟିକେ ନରମ ହେଇଯିବ ତ କମିଯିବ। ତାପରେ ତାକୁ ନଡ଼େଇ ଦେବି, ମସଲା ସହିତ ଭଲ କରିକି କଷିଦେବି। ସେପଟେ ଆଳୁ ବଡ଼ି ତରକାରୀ ବସିଥିଲି, ସେ ବି ଫୁଟିଗଲାଣି। ଟମାଟର 6-7ଟା ପକାଇ ଦେଇଛି। ଭଲସେ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଟମାଟରର ଫ୍ଲେଭରଟା ଆସିଲେ ଆଳୁ ବଡ଼ି ତରକାରୀଟା ଟେଷ୍ଟି ଲାଗେ। ଥରେ କରିକି ଦେଖନ୍ତୁ ଆପଣମାନେ, ଭଲ ଲାଗିବ। ଏସବୁ ବଡ଼ି ହେଇଗଲା ତରକାରୀଟା, ବଡ଼ି ଗୁଡ଼ାକୁ ପକାଇଦେଲି। ତାକୁ ଘୋଡ଼େଇ ଦେବି, 5-10 ମିନିଟ୍ ତାକୁ ଫୁଟିବା ପାଇଁ ଦେବି। ଏଇଟା ଟିକେ ବନ୍ଧାକୋବିଟାକୁ ଟିକେ ଲୁଣ ପକାଇ ଘୋଡ଼େଇ ଦେଇଥିଲି, ସେ ଟିକେ ନରମ ହେଇଗଲା। ଏବେ ତାକୁ ଗୋଳେଇ ଦେଉଛି ଭଲ କରି, ତାକୁ ଭଲସେ କଷିଦେବି। ଏବେ ଲଞ୍ଚ କରି ସବୁ ବନେଇ ବନା ସାରିଲା ପରେ ଆସିଲି। ଟିକେ ମୋ ପୁଅ ରୁମ୍କୁ ପୁରା ଅସନା କରିଦେଇଥିଲା, ଟିକେ ସଫାସୁତୁରା କରିଦେବି କହିଲି। ସବୁ ଭିଣି ଭୁଣା ଦେଇଥିଲା, ତାକୁ ଏବେ ଟିକେ ସଫାସୁତୁରା କରିଦେଉଛି। ଛୋଟ ଛୁଆ ଥିଲେ ତ ଘର ଅସନା ହୁଏ, ବାରମ୍ବାର ସଫା କରିବା ପାଇଁ ପଡ଼େ। ଟିକେ ଭଲସେ ଝଡ଼ାଝଡ଼ି କରିଦେଉଛି। ସେ ଚଢ଼ି ଚଢ଼ା ଯାଏ, ବାହାରୁ ଆସେ, ଚଢ଼ିଯାଏ ଉପରକୁ, ତ ବାଲି ଧୂଳି ସବୁ କରିଦେଇଥାଏ, ତାକୁ ସବୁ ସଫାସୁତୁରା କରିଦେଉଛି। ଖେଳଣା ଗୁଡ଼ା ବି ପକେଇ ପକାକୁ ରଖିଥାଏ, ତା ବି ସଫାସୁତୁରା କରିକି ଉଠେଇ ଉଠାକୁ ରଖିଦେଉଛି। ଘରକୁ ଟିକେ ଭଲରେ ଝାଡ଼ୁ ମାରି ଆଣିବି। ତାପରେ ଲଞ୍ଚ ଯେଉଁ ବନେଇ ସାରିକି ମୁଁ ଆସିଲି, ତାପରେ ସମସ୍ତଙ୍କୁ ବାଢ଼ି ବୁଡ଼ା ଦେଇକି ଖାଇବା ପାଇଁ ଦେଇଦେବୁ। ଛୁଆ ପିଲାମାନେ ଥିଲେ ବାରମ୍ବାର ଘରକୁ ଝାଡ଼ୁ ମାରିବା ପାଇଁ ପଡ଼େ। ଛୋଟ ଛୁଆ ସେ ମାନିବେନି, ସବୁ ଜିନିଷ ପକାଉଥିବେ, ଉଠେଇ ଉଠାକୁ ରଖିବା ପାଇଁ ବି ପଡ଼େ। ଯାହାର ଛୋଟ ଛୁଆ ଅଛନ୍ତି ସେମାନେ ତ ଭଲରେ ଜାଣିଥିବେ। ହେଇଗଲା ସମସ୍ତଙ୍କୁ। ତାପରେ ଝାଡ଼ୁ ଝୁଡ଼ା ମାରିଗଲା ପରେ ସମସ୍ତଙ୍କୁ ଲଞ୍ଚ ଫଞ୍ଚ ଦେବାକୁ ପଳେଇଥିଲି।
ହାଇ ଗାଇଜ୍, ଗୁଡ୍ ଇଭିନିଂ। ଏବେ ଡିନର୍ ବନେଇବା ଆସିଛି। ସନ୍ଧ୍ୟାରୁ ଟିକେ ଡିନର୍ ଆଜି ବନେଇଦେବି କହୁଥିଲି, ପୁଅକୁ ଟିକେ ପଢ଼େଇବାର ଅଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଏଇଟା ମୁଁ ଡିନର୍ ବନେଇବା ପାଇଁ ରାତିର ଆସିଯାଇଛି, ଏଇଟା ବନଉଛି। ଏଇଟା ମୋ ପୁଅ ପାଇଁ ଆଳୁ ଆଉ ବରବଟି ଭାଜି ଦେଉଛି, ସେ ମସଲା ଦିଆ ଖାଇବନି। ଆଉ ସମସ୍ତଙ୍କ ପାଇଁ ଟିକେ ମସଲା ଦେଇକି ଭାଜିବି, ଲାଲିଆ କରିକି ଭାଜିଦେବି ମସଲା ଦେଇକି, ତ ଟିକେ ରାଗ ରାଗ ଲାଗିବ, ତ ଭଜାଟା ଭଲ ଲାଗେ। ତେଲଟା ତାତି ଯାଇଥିଲା ତ ଗ୍ୟାସଟା ବନ୍ଦ କରିଦେଇଥିଲି, ଆଉ ମୁଁ ଭୁଲି ଯାଇଛି ଗ୍ୟାସ୍ ବନ୍ଦ କରିଦେଇଛି କହିକି। ତାପରେ ଫିର ଆଉଥରେ ଗ୍ୟାସ୍କୁ ଅନ୍ କରିଲି।
ପୁଅ ପାଇଁ ଭଜାଟା ବସେଇଛି। ତାର ଖାଲି ସାଧା, ସେ ରାଗ ଖାଇବନି। ଆଉ ସାଧାଟା ଭଲ ଲାଗେନି ସମସ୍ତଙ୍କୁ, ତ ଟିକେ ମସଲା ଦେଇକି ଭାଜିଦେଲେ ଟିକେ ଭଲ ଲାଗେ, ରାଗ ରାଗ ଲାଗେ। ତ ସେଥିପାଇଁ ଟିକେ ମସଲା ଦେଇକି ଆଳୁ ବରବଟି ମୁଁ ଭାଜିଦେବି। ଏଇଭଳିଆ ଭାଜିବି, ଆପଣମାନେ ଭାଜିକି ଦେଖିବେ, ଭଲ ଲାଗିବ। ହାଲକା ମସଲା ୟୁଜ୍ କରୁଛି, ବେଶୀ ନାହିଁ, ଟିକେ ଖାଲି ଫ୍ଲେଭରଟା ପାଇଁ। ମସଲାଟା ବି ଭାଜି ହେଇଯାଉଛି ଭଲସେ, ଟିକେ ତେଲ ଛାଡ଼ିଗଲା ପର୍ଯ୍ୟନ୍ତ ଭାଜିଦେବି। ତାପରେ ପରିବା କାଟିକି ରଖିଛି, ତା ପକାଇଦେବି। ଦେଖ, ହେଇଗଲାଣି, ତେଲ ଛାଡ଼ିଗଲାଣି। ଏବେ ମୁଁ ଯେତିକି ପରିବା କାଟିକି ରଖିଥିଲି ତା ପକାଇଦେବି, ଆଳୁ ବରବଟି। ଏଇଟା ରାତିର ଡିନର୍, ଆଳୁ ବରବଟି ଭଜା ଆଉ ରୁଟି। ଏଗୁଡ଼ାକୁ ବି ମସଲା ଦେଇକି ଲାଲ କରିକି ଭାଜି ନେବି। ଲୁଣ ପକାଇଦେଲି, ତାକୁ ଗୋଳେଇକି ଘୋଡ଼େଇକି ଛାଡ଼ିଦେବି କିଛି ଡେରି, ଫେର ସିଝିଯିବ ଟିକେ। ବିଲକୁଲ ପାଣି ଆଡ଼୍ କରିବେନି, ପାଣି ଆଡ଼୍ କଲେ ସେ ସବୁ ସିଝିକି ଭାଜି ହେବନି ଭଲସେ। ଏମିତିଆ ହିଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ ଆଉ ଲୋ କରି କରି ଭାଜିଦେବେ, ଭଲରେ ହେଇଯିବ। ଦେଖନ୍ତୁ, ଏମିତିଆ ଲାଲିଆ ହେଇଯିବ। କମ୍ ଆଉ ହାଇ କରିକି ଭାଜୁଥିବେ, ସେ ଠିକ୍ସେ ହେଇଯିବ। ଖାଇବା ପାଇଁ ବି ଭଲ ଲାଗିବ। ସବୁ ଗୋଟା ଗୋଟା ହେଇକି ରହିଥିବ, ବିଲକୁଲ ମାନେ ମିଶିଯିବନି, ସିଝିକି ଯେମିତି ଘାଣ୍ଟି ହେଇଯାଏ ସେମିତି ହେବନି। କଢ଼େଇରୁ ବି ସବୁ ଛାଡ଼ି ଯାଉଛି ଆରାମସେ। ଏବେ ରୁଟି ବନେଇବା। ଭଜା ହେଇଗଲା ରେଡ଼ି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଯଦି ଦେଖୁଛନ୍ତି, ତ please like, share and subscribe କରିଦେବେ, ତ ମୋ ଡେଲି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦିଦି ସିଆଡ଼େ ବେଲି ଦେଉଛନ୍ତି, ମୁଁ ଇଆଡ଼େ ସେକିଦେବି ରୁଟି ଗୁଡ଼ାକୁ। ଭଜା ହେଇଗଲା ରୁଟି। ଏବେ ମୋ ପୁଅକୁ ଖୋଇବା ପାଇଁ ପଳେଇବି। ତାର ଏଇଟା ସାଧା ଭଜା ଆଉ ରୁଟି, ତାକୁ ଖୋଇବା ପାଇଁ ନେଇ ଆସିଛି। ଖାଉଛି ସିଏ।
କାମ ଚାଲିଗଲା। ଆମେ ଚୁଡ଼ି।
କାମ ଦାମ ସରିଲା, ଏବେ ଶୋଇବା ପାଇଁ ଆସିଛି। ମୋ ପୁଅକୁ ଶୋଇଦେବି। ସେ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ତେବେ ଆଜିର ଭିଡ଼ିଓ ଏତିକି ହିଁ। କାଲିକୁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Good night, sweet dream,